ନିଳକଣ୍ଠେଶ୍ଵର ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାନନଗର ପଞ୍ଚାୟତ ବାଙ୍ଗରାଠାରେ ଥିବା ନିଳକଣ୍ଠେଶ୍ଵର ମହାବିଦ୍ୟାଳୟର ଯୁକ୍ତ 2 ଏବଂ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ 28ତମ ବାର୍ଷିକ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 2 କଲେଜର ପ୍ରାଧ୍ୟାପକ ଜଗଦାନନ୍ଦ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ପ୍ରସାଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ବନଲତା ସେଠୀ, ସରପଞ୍ଚ ଅଞ୍ଜନ ନାୟକ, ସମିତି ସଭ୍ୟା ରଶ୍ମିରେଖା ଦାସ, ଡିଗ୍ରୀ କଲେଜର ପରିଚାଳନା ସଭାପତି ମନ୍ମଥ ମହାନ୍ତି ପ୍ରମୁଖ ଯୋଗ ଦେଇ ବାର୍ଷିକ ଉତ୍ସବ ପାଳନର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ କବି ପ୍ରଶାନ୍ତ ଦାସ ଓ ସମାଜର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟକୁ କର୍ମଣୀ ବାରିକ ଯୋଗ ଦେଇ କହିଥିଲେ କି, ଶିକ୍ଷା ହେଉଛି ସମାଜର ଦର୍ପଣ। ଶିକ୍ଷା ଓ ସଂସ୍କୃତି ପରସ୍ପର ପରିପୂରକ। ଶିକ୍ଷାକୁ ଗୁଣାତ୍ମକ ଓ ପ୍ରୟୋଗାତ୍ମକ କରିବା ପାଇଁ ନୂତନ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଜରୁରୀ ବୋଲି ବକ୍ତବ୍ୟ ଦେଇଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ବାବା ନୀଳକଣ୍ଠେଶ୍ୱର ବାବାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଇଥିଲା। ଯୁକ୍ତ 2 କଲେଜର ଅଧ୍ୟକ୍ଷ ଶଶିଭୂଷଣ କର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଯୁକ୍ତ 2 ବା ଡିଗ୍ରୀ କଲେଜର ଅଧ୍ୟକ୍ଷା ପ୍ରଣତି ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ ହେଲା ଯେ ପ୍ରତିଷ୍ଠିତ କରିଥିଲେ ଏବଂ କଲେଜର ଅଧ୍ୟକ୍ଷ ଭାବେ ପରିଚାଳନା କରୁଥିଲେ ସ୍ୱର୍ଗତ ରବିନାରାୟଣ ଶତପଥୀଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ କୁଣ୍ଠାବୋଧ କରିଥିବାରୁ ଆଖପାଖ ଅଞ୍ଚଳର ଜନସାଧାରଣଙ୍କଠାରେ ପ୍ରକାଶ ପାଇଥିଲା।
ଅନୁଭବ ନିଶ୍ଚୟ ଉପହାର ଦେବ ଏବଂ ସେଇ ଅନୁଭବ ଆମ ଜୀବନକୁ, ଆମ ଭିତରେ ଏକ ନୂଆ ସ୍ୱପ୍ନ ଦେବ ଆଉ ସେ ସ୍ୱପ୍ନକୁ ନେଇ ଆମ ଜୀବନର ଲକ୍ଷ୍ୟ ମାର୍ଗରେ ପରିଚାଳିତ ହେବ। ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନିବେଦନ କରିବି ଯେ ଆଜିର ଉତ୍ସବରେ ଯେଉଁ ଅନୁଭବ ଆପଣ ପାଇବେ, ସେ ଅନୁଭବକୁ ନିଜର ସ୍ୱପ୍ନରେ ରୂପାନ୍ତରିତ କରି ଜୀବନ ମାର୍ଗରେ ଶେଷ ସୋପାନରେ ପହଞ୍ଚିବା ପାଇଁ ଆପଣମାନେ ସମସ୍ତେ ପ୍ରୟାସ କରିବେ। ମୁଁ ଦେଖିଲି ଗୋଟେ ବଢ଼ିଆ ଏତେ ସୁନ୍ଦର ଗୋଲାପରେ ଏଠି ସଜାଯାଇଛି। ମୁଁ ଯେତେବେଳେ ଆସିଛି, ବହୁତ ଆତ୍ମୀୟତା ଅଛି ଏଠି। ଆଡ଼ମ୍ବର ନାହିଁ ଏଠି, ବିଶେଷ ଆଡ଼ମ୍ବର ନାହିଁ, କିନ୍ତୁ ଏଠି ଗୋଟେ ଆତ୍ମୀୟପଣ ଅଛି, ଏଠି ସୌନ୍ଦର୍ଯ୍ୟପଣ ଅଛି। ଯେତେବେଳେ ମୁଁ ଘରୁ ବାହାରିଲି ତ ବହୁତ ବ୍ୟସ୍ତରେ ବାହାରିଲି। ମୁଁ ମଥାରେ ପାନିଆ ମାରିବା ପାଇଁ ବାହାରି ଯାଇଥିଲି। ମୋ ଝିଅ ବେଳେବେଳେ କହେ, "ବାବା, ଟିକେ ଦର୍ପଣ ଆଗରେ ଠିଆ ହେଇକି ପାନିଆ ମାରିଦେଇକି ଯାଅ।" ପିଲାମାନେ, ସକ୍ରେଟିସ୍ ବୋଲି ଜଣେ ଦାର୍ଶନିକ ଥିଲେ। ସେ ଦେଖିବା ପାଇଁ ଭାରି କଦର୍ଯ୍ୟ ଥିଲେ। ସେ ସବୁଦିନେ ଯେତେବେଳେ ସମୟ ପାଆନ୍ତି, ଦର୍ପଣ ଆଗରେ ଠିଆ ହୁଅନ୍ତି, ନିଜ ମୁହଁକୁ ଦେଖନ୍ତି। ତାଙ୍କୁ ଜଣେ ତାଙ୍କର ବନ୍ଧୁ ପଚାରିଲେ ଯେ ଆପଣ ତ ଦେଖିବାକୁ ଏତେ କଦର୍ଯ୍ୟ, ଆପଣ କାହିଁକି ସବୁବେଳେ ସେଇ ଦର୍ପଣ ଆଗରେ ଠିଆ ହେଇକି ନିଜ ମୁହଁକୁ ଦେଖନ୍ତି? ସକ୍ରେଟିସଙ୍କ ଯେଉଁ ଉତ୍ତର ଥିଲା, ଆଜିର ଏ ଉତ୍ସବର ଛାତ୍ରଛାତ୍ରୀକୁ ମୁଁ ସେଇ କଥାଟି କହିବାକୁ ଚାହେଁ, ମୋତେ ବି ଅତିଥିଙ୍କୁ ବି ମୁଁ ସେଇ କଥାଟି କହିବାକୁ ଚାହେଁ। ସେ କହିଲେ, ମୁଁ ଜାଣିଛି ମୋର ରୂପ ବଡ଼ କଦର୍ଯ୍ୟ, ମୋତେ କେହି ଦେଖିପାରିବେ ନାହିଁ। ପ୍ରତ୍ୟେକ ମଣିଷର ଦୁଇଟି ଜୀବନ ଅଛି, ଦୁଇଟି ରୂପ ଅଛି, ଗୋଟେ ବାହ୍ୟ ରୂପ, ଗୋଟେ ଅନ୍ତର ରୂପ। ମୁଁ ମୋର ବାହ୍ୟ ରୂପକୁ, କଦର୍ଯ୍ୟତାକୁ ଦେଖି ଦେଖି, ଅସୁନ୍ଦରପଣକୁ ଦେଖି ଦେଖି ମୋ ଭିତରେ ଶୋଇଥିବା ସୁନ୍ଦରପଣକୁ ମୁଁ ଏତେ ଜାଗ୍ରତ କରିଦେବି, ଏତେ ବିକଶିତ କରିଦେବି, ଲୋକ ମୋ ଉପର ଚେହେରା ଦେଖିବେ ନାହିଁ, ମୋ ଭିତର ଚେହେରା ଦେଖି ମୋତେ ଆନନ୍ଦରେ ସ୍ୱୀକାର କରିବେ। ଛାତ୍ରଛାତ୍ରୀମାନେ, ତୁମମାନେ ମଧ୍ୟ ତମ ଭିତରେ ଥିବା ଚେହେରାକୁ ଦେଖିବାକୁ ଆରମ୍ଭ କର, ଅନ୍ତର୍ମନରେ ଥିବା ସୌନ୍ଦର୍ଯ୍ୟପଣକୁ ଅନୁଭବ କର। ଦେଖିବ, ତୁମମାନେ ସବୁ ଏମିତି ଆକର୍ଷଣ ହବ, ଗୋଟେ ସାମାଜିକ ପରିଚୟ ସୃଷ୍ଟି କରିବ, ଯେଉଁ ପରିଚୟ ଫଳରେ ଏ ବିଦ୍ୟାଳୟ ଗର୍ବ ଅନୁଭବ କରିବ, ବାପା ମା ଗର୍ବ ଅନୁଭବ କରିବେ ଏବଂ ତମମାନେ ସମସ୍ତେ ସମାଜର ଜଣେ ଜଣେ ପବିତ୍ର ଅଂଶ ହବ। ଶେଷ କଥା, ଏଇ ଯେ ଗୋଲାପ ଫୁଲ ଗୁଡାକ ସବୁ ସଜ
ଶିଉଳିର ଭୁରୁ ଭୁରୁ ବାସ୍ନା ତ କେବେ ଝାଞ୍ଜି ପିଟା ବୈଶାଖ। କିନ୍ତୁ ଏଥିରେ କେବେ ତମେ ନିରାଶ ହବାର ନାହିଁ, ହତାଶ ହବାର ନାହିଁ। କାରଣ ଜୀବନରେ ମହୁ ଅଛି, କୋହୁ ବି ଅଛି, ଝୁଣା ଅଛି, ଝରଣା ଅଛି, ବର୍ଷାର ରିମଝିମି ଅଛି, ମୟୂରର ଛମ୍ ଛମ୍ ବି ଅଛି। ତେଣୁ ସବୁ କଥାକୁ କାଟି, ସବୁ କଥାକୁ ସୁନ୍ଦର ଅନୁଭବ ଆଣି ଆଗକୁ ଯିବା ହିଁ ହେଉଛି ଜୀବନର ଧର୍ମ। ସବୁ ବାଧା ପ୍ରତିବନ୍ଧକକୁ କାଟି ସଫଳତାର ଶିଖରକୁ ଛୁଇଁବା ହେଉଛି ଜୀବନର ଧର୍ମ। ଦୀପଟିଏ ଜଳୁଛି, ତେଲ ସରିଯିବ, ସଳିତାଟି ଲିଭିଯିବ, ସଳିତାଟି ପୋଡ଼ି ପୋଡ଼ି ଗୋଟେ କଳା ହେଇଯିବ। ସେ ଦୀପଟି ବି ଦିନେ ଭାଙ୍ଗି ଯାଇ ଟୁକୁରା ଟୁକୁରା ହେଇ ମାଟିରେ ମିଶିଯିବ। କିନ୍ତୁ ଏ ଯୋଉ ମହାବିଦ୍ୟାଳୟ, ଏ ଯୋଉ ଏକ